କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା, ବୈପାରିଗୁଡ଼ା ସୁକ ନଦୀ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ଗୁପ୍ତେଶ୍ୱର ଶୈବପୀଠକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈପାରିଗୁଡ଼ାରୁ ଗୁପ୍ତେଶ୍ୱରକୁ ଯାଇଥିବା ରାସ୍ତାର ସୁକନାକ ପୋଲ ଉପରେ ପାଣି ଚାଲୁଛି। ଫଳରେ ରାସ୍ତାର ଉଭୟ ପଟରେ ଶହ ଶହ ବୋଲବମ୍ ଭକ୍ତ ଅଟକି ରହିଛନ୍ତି। ଜିଲ୍ଲା ପ୍ରଶାସନ ଫସି ରହିଥିବା କାଉଡ଼ିଆଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିଛି। ପ୍ରବଳ ବର୍ଷା ଯୋଗେ ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ଲୋକଙ୍କ ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ଲଗାଣ ବର୍ଷା ଜାରି ରହିଛି ଏବଂ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୁକ ନଦୀ ପୋଲ ଉପରେ, ବୈପାରିଗୁଡ଼ା ସୁକ ନଦୀ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ଏବଂ ଯେହେତୁ ଆଜି ସୋମବାର, ଶ୍ରାବଣ ମାସ ଶେଷ ସୋମବାର, ଗୁପ୍ତେଶ୍ୱର ଶୈବପୀଠକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଅନେକ ଶହ ଶହ ବୋଲବମ୍ ଭକ୍ତ ମଧ୍ୟ ସେଠାରେ ଅଟକି ରହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଫସି ରହିଥିବା କାଉଡ଼ିଆଙ୍କୁ ଉଦ୍ଧାର କରିବାକୁ ଏବେ ପ୍ରୟାସ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଅଛନ୍ତି ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଜାଣିବାକୁ ଚାହିଁବୁ ସେଠାରେ ସ୍ଥିତି ବର୍ତ୍ତମାନ କିଭଳି?
ଦେଖନ୍ତୁ ମଧୁ, ଯାହା କହିଲେ ଲଘୁଚାପ ଜନିତ ଯେଉଁଭଳି ଭାବରେ ବର୍ଷା ରହୁଛି, ବର୍ଷାର ପ୍ରଭାବ ସବୁଆଡେ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ କଥା ହେଲା ଯେଉଁଭଳି ଭାବରେ ଆଜି ଶ୍ରାବଣ ମାସର ଶେଷ ସୋମବାର ରହୁଛି, ଆଉ କୋରାପୁଟ ଜିଲ୍ଲା କାହିଁକି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ରାଜ୍ୟର ଗୋଟେ ପ୍ରସିଦ୍ଧ ଶୈବପୀଠ ରହୁଛି ଗୁପ୍ତେଶ୍ୱର। ତ କୋଉଠି ନା କୋଉଠି ଆମେ କହିପାରିବା ଗତକାଲି ଠାରୁ ଯଦି କହିବେ, ଗତକାଲି ସନ୍ଧ୍ୟା 5ଟାରୁ ଗୁପ୍ତେଶ୍ୱରକୁ ଯୋଗାଯୋଗ କରୁଥିବା ସୁକ ନାଳ ଯୋଉ ରହୁଛି, ସେଇ ନାଳ ଉପରେ 4ରୁ 5 ଫୁଟ ଉପରେ ପାଣି ବହିବାକୁ ଲାଗିଥିଲା ଏବଂ ଗୋଟେ ପ୍ରକାର କଲଭର୍ଟଟି ଭାଙ୍ଗି ଯାଇଥିଲା। ଗୋଟେ ଜିନିଷ କହିବି ଆପଣଙ୍କୁ, ଗତ ସପ୍ତାହରେ ମଧ୍ୟ ଏଇଭଳି ଅବ୍ୟବସ୍ଥା ହେଇଥିଲା ଏବଂ କଲଭର୍ଟଟି ଭାଙ୍ଗି ଯାଇଥିଲା, ତା ଉପରେ 4ରୁ 5 ଫୁଟର ପାଣି ଯିବା ଆସିବା କରୁଥିଲା, ଯୋଉଠିକି ଅସୁବିଧା ହବାକୁ ପଡୁଥିଲା ସାଧାରଣ ଲୋକଙ୍କୁ। ତେବେ କିଛି ସ୍ୱେଚ୍ଛାସେବୀ ଏବଂ ବୈପାରିଗୁଡ଼ା ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ କରାଯାଇଥିଲା ତତ୍କାଳୀନ ଭାବରେ ବ୍ରିଜଟିକୁ, ଯେଉଁ ରାସ୍ତା ରହୁଥିଲା ଯାହା ଯୋଗାଯୋଗ ବିଚ୍ଛିନ୍ନ କରୁଥିଲା ତାକୁ ତିଆରି କରାଯାଇଥିଲା। କିନ୍ତୁ ଗତକାଲିର ଯେଉଁଭଳି ଭାବରେ ସକାଳଠୁ ଲଗାତାର ଭାବରେ ବର୍ଷା ଜାରି ରହିଥିଲା, ତ ସୁକ ନାଳରେ 4 ଫୁଟରୁ 5 ଫୁଟ ପାଣି ବହିବା ସାଙ୍ଗକୁ ଗୁପ୍ତେଶ୍ୱରକୁ ଗୋଟେ ପ୍ରକାର ଗମନାଗମନ ବନ୍ଦ ହୋଇଛି ବୋଲି ଆମେ କହିପାରିବା। ତେବେ ଏଠି ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ଗୋଟେ ପ୍ରକାର ଯଦି କହିବେ, ଅନ୍ୟପଟେ ଯଦି ଦେଖିବେ ଯେଉଁଭଳି ଭାବରେ ଅନ୍ୟ ରାସ୍ତା ରହୁଛି ସିରିବେଡା ଦେଇକିନା ଯଦି କହିବେ ରାମଗିରି ଯୋଉ ରହୁଛି, ରାମଗିରିରୁ ସିରିବେଡା, ସିରିବେଡାରୁ ହଳଦୀକୁଣ୍ଡ ଦେଇକିନା ବୋଲବମ ଯାତ୍ରୀ ମାନଙ୍କୁ ପାଖାପାଖି 10ରୁ 15 କିଲୋମିଟର ଅଧିକ ରାସ୍ତା ଦେଇ ଯିବାକୁ ପଡୁଛି। ମଧୁସ୍ମିତା,
ନିହାତି ଭାବରେ ବର୍ତ୍ତମାନ ବି ବର୍ଷା ଜାରି ରହିଛି କି? ବର୍ତ୍ତମାନର ସ୍ଥିତି କ'ଣ କହୁଛି ଏବଂ ଯେଉଁମାନେ ଜଳବନ୍ଦୀ ହୋଇକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଗୋଟେ ପଟେ ମୁଁ ଆପଣଙ୍କୁ କହିବି, ଗୁପ୍ତେଶ୍ୱର ଯିବା ପଟେ ଯୋଉମାନେ ରହିଯାଇଥିଲେ, ଯେଉଁ କାଉଡିଆ ମାନେ, ଯେଉଁ ସାଧାରଣ ଜନତା, ଯେଉଁ ସ୍ୱେଚ୍ଛାସେବୀ ମାନେ ରହିଯାଇଥିଲେ, ସେମାନେ ସୁରୁଖୁରୁରେ ଶୈବପୀଠରେ ଦର୍ଶନ କରି ପୂଜା ସାରିଛନ୍ତି। କିନ୍ତୁ ଗୁପ୍ତେଶ୍ୱର ଯିବା ପୂର୍ବରୁ ଯୋଉ ରାମଗିରି ଏପଟରୁ ଯୋଉମାନେ ରହୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଯଦି କହିବେ ସିରିବେଡା, ହଳଦୀକୁଣ୍ଡ ସେଇ ରାସ୍ତା ଦେଇକିନା ଯିବା ଆସିବା କରୁଛନ୍ତି। ତ ବ୍ଲକ ପ୍ରଶାସନ ପକ୍ଷରୁ ଯଦି କହିବେ, ଯେହେତୁ ବର୍ଷା କିଛି କାଂଶରେ କମିଛି, ଆଜି ସକାଳୁ କେବଳ ଝିପଝିପ ବର୍ଷା ହଉଛି, ତ ପାଣିର ସ୍ରୋତ ମଧ୍ୟ କମିଛି। ତ କେଉଁଭଳି ଭାବରେ ସେ କଲଭର୍ଟକୁ ପୁଣି ଥରେ ତିଆରି କରାଯିବ ଏବଂ ଅତ୍ୟାବଶ୍ୟକ ଭାବରେ କେମିତି ଜରୁରୀକାଳୀନ ଭାବରେ ହଠାତ୍ ତିଆରି କରାଯିବ, ତା ଉପରେ ବ୍ଲକ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ପଦକ୍ଷେପ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ମଧୁସ୍ମିତା,
ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ କନଷ୍ଟାଣ୍ଟ ରହିଛି ନା ଜଳସ୍ତର ବଢୁଛି ନା କ'ଣ, ବର୍ତ୍ତମାନ ତାର ସ୍ଥିତି କ'ଣ?
ଦେଖନ୍ତୁ, ସୁକ ନାଳ ଯୋଉ ରହୁଛି, ଗତକାଲି ଯେଉଁଭଳି ଭାବରେ ବିଳମ୍ବିତ ରାତ୍ରିରେ ମଧ୍ୟ 4 ଫୁଟରୁ 5 ଫୁଟର ପାଣି ଯିବା ଆସିବା କରୁଥିଲା, ସେ ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ମିଳୁଥିଲା। କିନ୍ତୁ ଆଜି ସକାଳୁ ଯଦି କହିବେ, ଯେଉଁ ଜଳର ସ୍ତର ରହିଥିଲା, ପାଣି ଯେଉଁ 4-5 ଫୁଟରେ ବହୁଥିଲା, 4-5 ଫୁଟର ଜଳର ପ୍ରଭାବ ବ୍ରିଜ ଉପରେ ଏବଂ ସେ ଯୋଉ କଲଭର୍ଟ ନାଳ ଦେଇକିନା ସେଟା ତାର ପ୍ରଖର କମିଛି। କିନ୍ତୁ ସେଇଭଳି ଭାବରେ ପାଣି ରହିଛି, ଯିବା ଆସିବା ସାଧାରଣ ଲୋକଙ୍କୁ ଗୋଟେ ପ୍ରକାର ଯିବା ଆସିବା ଅସୁବିଧା ନିହାତି ହଉଛି। ଏବଂ ଯେହେତୁ ଚାରି ଚକିଆ ଯାନ, ଦୁଇ ଚକିଆ ଯାନ ଗୁପ୍ତେଶ୍ୱରକୁ ଯିବାର ମୁଖ୍ୟ ରାସ୍ତା ରହୁଛି ରାମଗିରିରୁ ସେଇ ଅଞ୍ଚଳକୁ, ତ ଗୋଟେ ପ୍ରକାର ଯାତାୟାତ ବହୁତ ପ୍ରକାର ଯଦି କହିବା ଆମେ ବାଧାପ୍ରାପ୍ତ ହେଇଛି। କିନ୍ତୁ ସାଧାରଣ ଜନତା ଏବଂ କାଉଡିଆ ମାନଙ୍କୁ ଆମେ କଳିଙ୍ଗ ଟିଭି ମାଧ୍ୟମରେ ନିବେଦନ କରୁଛୁ ଯେ ଶୈବପୀଠକୁ କୌଣସି ପ୍ରକାର ଯାତାୟାତ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ହଳଦୀକୁଣ୍ଡ, ରାମଗିରି ଏବଂ ସିରିବେଡା ଦେଇକିନା ଅନ୍ୟ ସେଇ ରାସ୍ତା ଦେଇକିନା ବୋଲବମ କାଉଳିଆ ଯାତ୍ରୀ ମାନେ ଯିବା ଆସିବା କରିପାରିବେ। ମଧୁସ୍ମିତା।